ମହମ୍ମଦ ଜୟନ୍ତୀଙ୍କୁ ସାରା ବିଶ୍ୱ ଶାନ୍ତି ଦିବସ ରୂପେ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ୱାରିସ୍ ଏଜୁକେସନାଲ ଆଣ୍ଡ ୱେଲଫେୟାର ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅଲ ଓଡିଶା ୱାରିସ୍ ପାକ୍ କମିଟି ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ପୀରବଜାର ଗୁଜରପୁର ସ୍ଥିତ କେଜିଏନ୍ ଅଟୋମୋବାଇଲ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଗୁଜରପୁର, ଭୈରପୁର ଓ ଚମ୍ପତି ଗାଁର ଜୁଲୁସ କମିଟି ପକ୍ଷରୁ ବାହାରିଥିବା ବିରାଟ ଶୋଭାଯାତ୍ରାରେ ଭାଇଚାରାର ନିଦର୍ଶନ ଦେଖାଯିବା ସହିତ ଶୋଭାଯାତ୍ରା ପୀରବଜାରଠାରେ ପହଞ୍ଚିଥିଲା। କମିଟିର ଅଧ୍ୟକ୍ଷ କାସିମ ୱାରିସଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ମେହମୁତାଲ ହବିବ, ମାଷ୍ଟର ଜିକ୍ରୁଲା ଫିରଦୋସି, ମୌଲାନା ଆବିଦ ହୁସେନ, ଅଜଗର ଅଲ୍ଲୀ ୱାରିସ, କେଶବଚନ୍ଦ୍ର ବେହେରା, ଗୁଜରପୁର ଗ୍ରାମ ମୁରବୀ ମୁସ୍ତାକିମ ଖାଁ, ମୁମତାଜ ଆଲାମ, ଦେବେନ୍ଦ୍ରନାଥ ପଣ୍ଡା ଓ ଗିରିଧାରୀ ବେହେରା ପ୍ରମୁଖ ଯୋଗଦେଇ ମହମ୍ମଦ ସାରା ବିଶ୍ୱକୁ ଦେଉଥିବା ଶାନ୍ତିର ବାର୍ତ୍ତା ଉପରେ ଆଲୋକପାତ କରିଥିଲେ। ସମସ୍ତ ଅତିଥି ଏବଂ ବିଭିନ୍ନ ଜୁଲୁସ କମିଟି ସଭାପତି ଓ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କମିଟି ସଭାପତି ଶେଖ ହାସିମ, ସମ୍ପାଦକ ଗୋଲାମ ୱାରିସ, ସଂଯୋଜକ ଲକ୍ଷ୍ମୀଧର ସ୍ୱାଇଁ, ଦୁଷ୍ମନ୍ତ ବେହେରା, ଅଜମଲ ଖାଁ, ସୁଦାମ ବେହେରା, କମାଲ ୱାରିସ, ବାସିଦ ୱାରିସ, ଜମିଲ ୱାରିସ, ଶେଖ ଆକବର, ପ୍ରଦୀପ୍ତ ପରିଡ଼ା ଓ ଶେଖ କମରୁଦ୍ଦିନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।